ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନସ୍ଥ ବାରାପୁର ଶଙ୍ଖାରୋଠାରେ ଗ୍ରାମ ଦେବତୀ ମା ଶଙ୍ଖାଶୁଣିଙ୍କ ମନ୍ଦିରରେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ଦେବତୀ ମାଙ୍କ ଏହି ପୂଜାକୁ ନେଇ ସମସ୍ତେ ଉତ୍ସାହିତ। ଏହି ମାଙ୍କ ମନ୍ଦିର ଗ୍ରାମର ଏବଂ ପରିବାର ଏକତା ଏବଂ ଆଧ୍ୟାତ୍ମିକତାର ପରିଚୟ ଦେଇଥାଏ। ସୂଚନା ଅନୁସାରେ, ସ୍ୱର୍ଗତ ଶ୍ରୀଯୁକ୍ତ ଅନାଦିଚରଣ ପାଣିଗ୍ରାହୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅଶୋକ, ଅମୀୟ ଏବଂ ଅଜୟ 2025 ମସିହାରେ ଏପ୍ରିଲ 30 ତାରିଖ ଦିନରେ ନୂତନ ମନ୍ଦିର ପ୍ରତିଷ୍ଠା କରିଥିଲେ। ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ମାଙ୍କ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏଥିରେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ଅଶୋକ କୁମାର ପାଣିଗ୍ରାହୀ, ଶ୍ରୀଯୁକ୍ତ ଅମୀୟ କୁମାର ପାଣିଗ୍ରାହୀ, ଶ୍ରୀଯୁକ୍ତ ଅଜୟ କୁମାର ପାଣିଗ୍ରାହୀଙ୍କ ସମେତ ପରିବାର ବର୍ଗ ଏବଂ ଏହି ପୂଜାରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି।
ମୁଁ ଶ୍ରୀ ଅଶୋକ କୁମାର ପାଣିଗ୍ରାହୀ, ଶଙ୍ଖାରୁ, ଆଉ ବାପାଙ୍କ ନାଁ ଅନାଦିଚରଣ ପାଣିଗ୍ରାହୀ।
ଆଜି ହେଉଛି ମାଆଙ୍କର ଆଗମନ, ପୂଜା ବିଧି ଭାବରେ କ'ଣ କହିବେ ସାର୍?
ପୂଜା ଗତକାଲି ବିଲୋବରଣ ହେଇଥିଲା, ଷଷ୍ଠୀ ପୂଜା ଥିଲା ମାଆଙ୍କର। ଆଜି ସପ୍ତମୀ ପୂଜା ଏବଂ କଳସ ଆଗମନ ହେଇଛି ଦିନ 11ଟା 15 ମିନିଟ୍ରେ। ଧୁମଧାମରେ ପୂଜା ଚାଲିଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ଆଳତି ହେଇଛି। ଭକ୍ତମାନଙ୍କର ବହୁତ ଭିଡ଼ ମଧ୍ୟ ଅଛି ଏବଂ ଏଇ ମନ୍ଦିରଟି ଆମର ଏପ୍ରିଲ 30 ତାରିଖରେ ପ୍ରତିଷ୍ଠା ହେଇଥିଲା ଏଇ 2025 ମସିହାରେ।
କ'ଣ କହିବେ?
ଆଉ ଆମର ତ ଏଇ ମା ଗ୍ରାମ ଦେବତୀ ମା ଶଙ୍ଖାଶୁଣୀଙ୍କର ପୂଜା। ମା ତ ସମସ୍ତଙ୍କର ଗୋଟିଏ ରୂପ, ସେଇ ଦୁର୍ଗା, ସେଇ ପାର୍ବତୀ, ସେଇ ସରସ୍ୱତୀ, ସେଇ ସବୁ କିଛି। ତେଣୁ ତାଙ୍କରି ପୂଜା, ମା ଶଙ୍ଖାଶୁଣୀଙ୍କର ଯେଉଁ ଗ୍ରାମ ଦେବତୀ, ତାଙ୍କରି ପୂଜା ଯଥାବିଧି ଷଷ୍ଠୀ ପୂଜା ଯାଇଛି। ଆଜି ସପ୍ତମୀ ପୂଜା, କାଲି ମହାଷ୍ଟମୀ ପୂଜା ଅଛି, ତା ପରଦିନ ମହାନବମୀ ଏବଂ ଦଶହରା ଦିନ ମାଆଙ୍କର ଶେଷ ପୂଜା ମଧ୍ୟ ହେବ, ସନ୍ଧି ପୂଜା ହେବ ଏବଂ ତାପରେ ପୂଜା ଶେଷ ହେବ।
ଶାନ୍ତିଲତା ପଣ୍ଡା।
କ'ଣ କହିବେ?
ଆମର ଏଇ ଶଙ୍ଖାଶୁଣି ମା ହେଉଛନ୍ତି ଆମ ଗ୍ରାମର ଗ୍ରାମ ଦେବତୀ। ଆଉ ଏଇଠି ମୋ ଶ୍ୱଶୁର ଶ୍ରୀଯୁକ୍ତ ଅନାଦିଚରଣ ପାଣିଗ୍ରାହୀ, ସ୍ୱର୍ଗତ ଅନାଦିଚରଣ ପାଣିଗ୍ରାହୀ, ବହୁତ ଦିନରୁ ତାଙ୍କୁ ରଖିକି ପୂଜା କରୁଥିଲେ। ମାଆଙ୍କର ଆଶିଷ ବି ସେ ଲାଭ କରୁଛନ୍ତି। ବାପାଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଭବିଷ୍ୟତରେ ଗୋଟେ ମନ୍ଦିର କରିବି। ମା ବି ବହୁତ ଥର ତାଙ୍କୁ କହିଛନ୍ତି ମନ୍ଦିର କରିବା ପାଇଁ, କିନ୍ତୁ ସେ ସେତେବେଳେ ସମର୍ଥ ହେଇପାରିନଥିଲେ। ତାପରେ ଯାହା ହଉ, ମାଆଙ୍କ କୃପାରୁ ଏବେ ମନ୍ଦିର ହେଇଛି, ପୂଜା ବି ଠିକ୍ ଚାଲିଛି।
କ'ଣ 4 ଦିନ ଧରି କ'ଣ ରହିବ?
ଆମର ଦେଉରୀ ବି ପୂଜା କରୁଛନ୍ତି, ଚାଲିଛି ଆଉ।
ଭଦ୍ରକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।